ବାଲେଶ୍ୱରରେ ସଫଳତାର ସହ ଲାଗୁ ହେଲା ପ୍ରଥମ ନାଇଟ କର୍ଫ୍ୟୁ। 18 ତାରିଖରୁ କଡ଼ାକଡ଼ି ହେଲା କୋଭିଡ ନିୟମ। ବିନା ମାସ୍କ ଓ ବିନା ହେଲମେଟରେ ଯାଉଥିବା ଅମାନିଆଙ୍କ ଉପରେ ଚାଲିଛି ପୋଲିସର ଚଢ଼ଉ। ବଢୁଥିବା କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନାଇଟ କର୍ଫ୍ୟୁ 17 ତାରିଖ ରାତିରେ ବାଲେଶ୍ୱର ସହର ଓ ତାର ଆଖପାଖ ଅଞ୍ଚଳରେ ବେଶ୍ କଡ଼ାକଡ଼ି ଭାବେ ପାଳନ ହୋଇଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶିତ ମାର୍ଗଦର୍ଶିକା 100% କାର୍ଯ୍ୟକାରୀ ପାଇଁ ସନ୍ଧ୍ୟାରୁ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲା ପୋଲିସଠାରୁ ଆରମ୍ଭ କରି ପୌର କର୍ମଚାରୀ ପର୍ଯ୍ୟନ୍ତ ମାଇକ୍ ପ୍ରଚାର ସାଙ୍ଗକୁ ସହର ଓ ଉପକଣ୍ଠ ଅଞ୍ଚଳର ମାର୍କେଟ ଉପରେ ନଜର ରଖିବା ସହ ରାତି 9ଟା ପୂର୍ବରୁ ଦୋକାନ ବଜାର ବନ୍ଦ ପାଇଁ ପରାମର୍ଶ ଦିଆଯାଇଥିଲା।
ଆଦେଶ ପର୍ଯ୍ୟନ୍ତ ରାତ୍ରି 9 ଘଟିକାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ ରହିବ। ଏହି ସମୟ ମଧ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ହେବା ସହିତ ଜନସାଧାରଣଙ୍କ ଚଳପ୍ରଚଳ ବନ୍ଦ ରହିବ। ଏହାକୁ ଅମାନ୍ୟ କଲେ ଆବଶ୍ୟକୀୟ ଜରିମାନା ସହିତ ଦୋକାନ ବଜାର ଗୁଡ଼ିକୁ ସିଲ୍ କରାଯିବ ଏବଂ କୋଭିଡ ନିୟମ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଦେଶ କ୍ରମେ ଜିଲ୍ଲା ପ୍ରଶାସନ, ବାଲେଶ୍ୱର।
ସେହି କ୍ରମରେ ରାତି 9ଟା ସୁଦ୍ଧା ବାଲେଶ୍ୱର ସହରର ସମସ୍ତ ମାର୍କେଟ ବନ୍ଦ ହୋଇଯିବା ସହ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିଲା। ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ବିଭିନ୍ନ ରାସ୍ତାରେ ଘୁରି ବୁଲିବା ସହ ଅମାନିଆଙ୍କୁ ଧରପଗଡ଼ କରୁଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ବିନା କାରଣରେ ବୁଲୁଥିବା ବ୍ୟକ୍ତିଙ୍କଠାରୁ କୈଫିୟତ ତଲବ ସହ ଆବଶ୍ୟକ ସ୍ଥଳେ ଜରିମାନା ବି ଆଦାୟ କରାଯାଇଥିଲା। କେବଳ ବାଲେଶ୍ୱର ନୁହେଁ, ବରଂ ଜିଲ୍ଲାର ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ସହରାଞ୍ଚଳ ସମେତ ଆଖପାଖ ସଂଲଗ୍ନ ପଞ୍ଚାୟତ ଅଞ୍ଚଳରେ ମଧ୍ୟ ନାଇଟ କର୍ଫ୍ୟୁ ଲାଗୁ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଏହି ନାଇଟ୍ କର୍ଫ୍ୟୁରୁ ପ୍ରଶାସନିକ ଅଧିକାରୀ, ଡାକ୍ତର ଓ ମେଡିକାଲ କର୍ମଚାରୀ, ହସ୍ପିଟାଲକୁ ଯାଉଥିବା ରୋଗୀ, ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ବିଭାଗ, ଟେଲିକମ୍ୟୁନିକେସନ ଓ ସଫେଇ କର୍ମଚାରୀ, ଔଷଧ ଦୋକାନ, ଶିଳ୍ପାନୁଷ୍ଠାନ କର୍ମଚାରୀ ଓ ଶ୍ରମିକ, ପେଟ୍ରୋଲ ପମ୍ପ, ସାଧାରଣ ପରିବହନ ଓ ଗଣମାଧ୍ୟମ ଭଳି ଅତ୍ୟାବଶ୍ୟକ ସେବାକୁ କଟକଣାମୁକ୍ତ କରାଯାଇଥିଲା। ଅନ୍ୟପକ୍ଷରେ ନାଇଟ୍ କର୍ଫ୍ୟୁ ଭଳି 18 ତାରିଖରେ ପୋଲିସ ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଥିଲା। ଏକାଧିକ ପୋଲିସ ଟିମ୍ ସହର ଓ ତଳି ଅଞ୍ଚଳମାନଙ୍କରେ ବିନା ହେଲମେଟ ଓ ବିନା ମାସ୍କରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଯାଇଥିଲା। ଲୋକଙ୍କୁ ସଚେତନ କରାଯିବା ସହିତ ଆବଶ୍ୟକ ସ୍ଥଳେ ଅମାନିଆଙ୍କଠାରୁ ଜରିମାନା ବି ଆଦାୟ କରାଯାଉଥିବା ଦେଖିବାକୁ ମିଳିଥିଲା। ନାଇଟ୍ କର୍ଫ୍ୟୁ ଓ କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ପ୍ରଶାସନ ଓ ପୋଲିସ ଗୁରୁତ୍ୱ ଦେଇଥିବା ବେଳେ 17 ତାରିଖ ଓ 18 ତାରିଖରେ ପ୍ରକାଶିତ ତାଲିକା ଅନୁସାରେ ହ୍ରାସ ପାଇଥିବା ସଂକ୍ରମଣ ହାର ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। 17 ତାରିଖର ରିପୋର୍ଟରେ 28 ଜଣ ଓ 28 ତାରିଖର ରିପୋର୍ଟରେ 39 ଜଣଙ୍କଠାରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ କରୋନା ସଂକ୍ରମଣ ରୋକିବା ପାଇଁ ସବୁଠି ତଥା ସବୁ କ୍ଷେତ୍ରରେ ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ମାସ୍କ ପରିଧାନ ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଜିଲ୍ଲାବାସୀଙ୍କୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।